ଗତକାଲି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ପଞ୍ଚାୟତର ବାଉଁଶବେଡ଼ା ଗ୍ରାମରେ ବିଜୁ ଜନତା ଦଳ ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମୁନା ଖାଁଙ୍କ ଜିଲ୍ଲା ପ୍ରତିନିଧି କାଜମ ମଦାନୀ, ଉଦ୍ଧବ ଚରଣ ନାୟକ, ସୁଧାଂଶୁ ସାଧୁ, ସତ୍ୟ ଦେ, ତପନ ସାନା, କୃଷ୍ଣପଦ ରାୟ, ଉଦୟ ସିଂ ଭତ୍ରା, ସସ୍ମିତା ଖରା, ସୁନନ୍ଦା ମାଳା, ପିଣ୍ଟୁ ବିଷୋୟୀ, ବିକ୍ରମ ସିଂ ପ୍ରମୁଖ ଉପସ୍ଥିତ ରହି କରୋନା ମହାମାରୀକୁ କିପରି ସୁରକ୍ଷିତ ରହିପାରିବେ ସେ ନେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଉକ୍ତ ସଚେତନତା କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ଯୁବ ନେତା ଏବଂ ସ୍ୱେଚ୍ଛାସେବୀ ନେତା ବିକ୍ରମ ସିଂ ପରିଚାଳନା କରିଥିଲେ।
ଏଇ ପଡ଼ାଗଡ଼ ପଞ୍ଚାୟତ ବାଉଁଶବେଡ଼ା ଗାଁରେ ଆମେ ଏଇ ଲୋକମାନଙ୍କୁ କରୋନା ସମ୍ପର୍କିତ କିପରି ମାସ୍କ ପିନ୍ଧିବେ, କିପରି ସାମାଜିକ ଦୂରତା ରକ୍ଷା କରିବେ ଏବଂ କିପରି ବାରମ୍ବାର ହାତ ସାବୁନରେ ଧୋଇବେ ଏବଂ ନିଜକୁ ସୁରକ୍ଷିତ ରଖିବେ, ସେ ସମ୍ପର୍କରେ ଆଜି ସମସ୍ତେ ଆମର ସଂଖ୍ୟାଲଘୁ ସେଲ୍ର ଟିମ୍ ସହିତ ଆସି ଆମେ ସଚେତନତା କରାଇଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ନିର୍ଦ୍ଦେଶକୁ ଆମେ ଅତି ଗୁରୁତ୍ୱର ସହିତ ନେଇ ଗାଁ ଗାଁ ଯାଉଛୁ ଏବଂ ଲୋକଙ୍କୁ ସଚେତନ କରୁଛୁ।
ଉମରକୋଟରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।